ଇଏ ଅର୍ଚୁ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? ସେ ତ କେବେ ବି ଏମିତି କରନ୍ତିନି। ମୁଁ ଫୋନ୍ କଲା ମାନେ ସେ ଇମିଡ଼ିଏଟଲି ଫୋନ୍ ରିସିଭ୍ କରନ୍ତି। ହେଲେ ଆଜି, ହେ ପ୍ରଭୁ, ସେଠି ଯେମିତି କିଛି ପ୍ରୋବ୍ଲେମ୍ ନ ହେଇଥାଉ। ପୂଜା ସେଠି ଭଲରେ ବାହାଘର ଯୋଡ଼ ନେଇ ପହଞ୍ଚିଗଲେ ତ? ନା, ଆଉ ଥରେ କଲ୍ କରିବାକୁ ମୋତେ।
ହ୍ୟାଲୋ।
ହ୍ୟାଲୋ, ଅର୍ଚୁ, ଆରେ ୟାର, ତମେ ଏତେ ସମୟ ଫୋନ୍ କାହିଁ ରିସିଭ୍ କରୁନଥିଲ? ମାନେ କ'ଣ ହେଇଛି ପ୍ରୋବ୍ଲେମ୍ ସେଠି? ହଁ, କେତେ ଥର ତମକୁ କଲ୍ କଲିଣି କହିଲ? ତମେ ଫୋନ୍ ରିସିଭ୍ କରୁନଥିଲ ବୋଲି ମା କେତେ ବ୍ୟସ୍ତ ହେଉଥିଲେ କହିଲ। ଆଚ୍ଛା ବାବା, ସେଠି ସବୁ ଠିକ୍ଠାକ୍ ତ?
ହଁ, ଏଠି ସବୁ ଠିକ୍।
ହଉ ଛାଡ଼, ତମେ ବାହାଘର ଯୋଡ଼ ଦେଖିଲ, କେମିତି ଲାଗିଲା ତମକୁ? ଆରେ ଲୋପା ଆଣ୍ଟି କହିଥିଲେ ବାହାଘର ବେଳେ ତମେ ବେଦୀରେ ଏଇ ନାଲି ଯୋଡ଼ ପିନ୍ଧିକି ବସିବ ବୋଲି, ସେଥିପାଇଁ ଖାସ୍ ତମରି ଲାଗି ପୂଜା ସେ ଯୋଡ଼ ନେଇକି ଆସିଛନ୍ତି। କେମିତି ଲାଗିଲା କହିଲ? ହ୍ୟାଲୋ, ଅର୍ଚୁ, ଆରେ ବାବା, ତମେ କାନ୍ଦୁଛ କ'ଣ ପାଇଁ? ହ୍ୟାଲୋ ଅର୍ଚୁ, କିଛି କୁହ ତ।
କେବଳ ଏତିକି ନୁହେଁ ଅକ୍ଷୟ, ବାପା ଅର୍ଚୁର ବାହାଘର ଗୋଟେ ଗୁଣ୍ଡା ବଦମାସ ସହିତ ଠିକ୍ କରିଦେଇଛନ୍ତି।
ଅଙ୍କଲ, ଇଏ ତ ପାଗଳଙ୍କ ଭଳିଆ ଚିନ୍ତାଧାରା, ମାନେ ପୁରାପୁରି ଅମଣିଷ ପଣିଆ ଇଏ ସବୁ।
ହଁ, ତମେ ଠିକ୍ କହିଛ, କିନ୍ତୁ କ'ଣ କରାଯାଇପାରିବ? ହେଲେ ତମେ ଜମା ବ୍ୟସ୍ତ ହୁଅନି, ଆମେ ଦେଖୁଛୁ ଏଠି କ'ଣ ହେଇପାରୁଛି। ଆଉ ତମେ ଜାଣିଛ, ଅର୍ଚୁ ଏ କଥା ଶୁଣିବା ପରଠୁ ସେ ବହୁତ କାନ୍ଦୁଛି। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ରଖୁଛି, ତମ ସହିତ ପରେ ଫୋନରେ କଥା ହେଉଛି।
ଠିକ୍ ଅଛି।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆବେ, ମୋ ବାହାଘର ପୁଣି ରାଜ ରାଜେନ୍ଦ୍ର ବଳିୟାର ସିଂହର ନାତୁଣୀ ସାଙ୍ଗରେ, ଝିଅ ସାଙ୍ଗରେ ପାର୍ଟିର ଟିକେଟଟା ବି ଫ୍ରି। ଆଉ ସେଇ ଖୁସିରେ ମଦ ପିଅ, ଏନ୍ଜୟ କର। ଯା।
ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା।
ଗାଡ଼ି କାଇଁ ବନ୍ଦ କଲୁ ବେ? ଏଠି ବ୍ରେକ୍ କାଇଁ ମାରିବେ? ଆଁ? ଏବେ କିଏ ବେ? ଏବେ କିଏ ବେ ତୁ? ମୋ ଗାଡ଼ି ସାମ୍ନା ଆସିବାକୁ ସାହସ କଲୁ କେମିତି?
ଭାଇ।
ହଁ।
ଏ ତ ଝିଅଟା।
ଆରେ ବା, ଝିଅ! ଆଜିକାଲି ଝିଅମାନଙ୍କ ବର୍ଷା ଖାଲି କଥା କଣ, ମୋ ଲାଗୁଛି ମୋର ଲଟେରୀ ଲାଗିଯାଇଛି, ଖାଲି ମାଡ଼ ମାଡ଼ ଝିଅ।
କିଏ ରେ ତୁ? କିଏ? ରାଜ ରାଜେନ୍ଦ୍ର ବଳିୟାର ସିଂହର ନୂଆବୋହୂ, ପୁଣି ଏ ରାସ୍ତା ମଝିରେ ତୋର କାମ କଣ?
ଆପଣଙ୍କ ସହିତ ଟିକେ କଥା ଥିଲା।
କଣ କହିଲେ? କଣ କହିଲେ? ଆଉଥରେ, ଆଉଥରେ। ଆପଣ ଏ କାନ ଆଜି କଣ ନ ଶୁଣିଲା ବେ? ସମ୍ମାନ ଦେଇ କଥା ହଉଛ କାଇଁ? ନାରୀ ଶକ୍ତିର ପତାକା ଉଡ଼ଉଥିବା ପୂଜା ମ୍ୟାଡାମଙ୍କ ଜୋଶ କଣ ଥଣ୍ଡା ହେଇଗଲା? ଆଚ୍ଛା, ମତେ କ୍ଷମା ମାଗିବାକୁ ଆସିଛ ନା ଏ ଯୋଉ ଚପଲରେ ପିଟିଲ? ଠିକ ଅଛି, ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି। ଯା ଯା। ତା ଛଡ଼ା ସୁନ୍ଦରୀ ଝିଅମାନଙ୍କୁ ମୁଁ ଅତି ସହଜରେ କ୍ଷମା କରିଦିଏ। ଯା ଯା, ମୁଁ ତମକୁ କ୍ଷମା କରିଦେଲି, ତମ କଥା ମୁଁ ଧରିନି, ଯା।
ନା, ମୁଁ ଏଠିକି କ୍ଷମା ମାଗିବା ପାଇଁ ଆସିନି, କାରଣ ମୁଁ ଯାହା ବି କରିଛି ତା ପାଇଁ ମୁଁ ଜମା ବି ଅନୁତାପ କରିବାକୁ ଚାହୁଁନି।
ତାହେଲେ ଏଠି କାହିଁ ଆସିଛୁ? ଆଁ, ତୋ ଭଉଣୀ ସହିତ ମୋର ଶୀଘ୍ର ବାହାଘର କରିବା ପାଇଁ? ଏ
ଯୋଉ ବାବଦରେ କଥା ହେବା ପାଇଁ ମୁଁ ଏଠିକି ଆସିଛି, ସେଥିପାଇଁ ଆପଣଙ୍କୁ ହୋସରେ ରହିବା ନିହାତି ଦରକାର।
ତୋର ଏତେ ସାହସ, ମୋ ସାମ୍ନାରେ ଛିଡ଼ା ହେଇ ତୁ ପୁଣି କଥା କହିବୁ? କି କାମ ଅଛି ଆବେ ମୋ ପାଖରେ ତୋର କି କାମ ଅଛି? ହଁ,
ମୋତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର ଥିଲା।
ସାହାଯ୍ୟ?
ଦେଖନ୍ତୁ, ଦୟାକରି ଆପଣ ମୋ ନାନୀ ସହିତ ବାହାଘର ପ୍ରସ୍ତାବରୁ ଦୂରେଇ ଯାଆନ୍ତୁ। ମୋ ନାନୀର ଆଉ ଜଣ ସହିତ ବାହାଘର ଠିକ୍ ହେଇସାରିଛି। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଏ ବାହାଘର ପ୍ରସ୍ତାବରୁ ଦୂରେଇ ଯାଆନ୍ତୁ। କାହିଁକି ସେ ଝିଅ ସହିତ ବାହା ହେବେ ଯାହାର ନିର୍ବନ୍ଧ ଏଇ କିଛି ମାସ ଆଗରୁ ସରିସାରିଛି?
ଏ ନୂଆବୋହୂ, ତୁ କଣ ଭାବୁଛୁ ମୁଁ ପାଗଳ ହେଇଯାଇଛି, ମୁଁ ବୁଦ୍ଧୁ ହେଇଯାଇଛି? ତୋ କଥାରେ ପଡ଼ି ମୁଁ ବାହାଘର ଠାରୁ ଦୂରେଇ ଯିବି? ଫ୍ରିରେ ଆସୁଥିବା ଟିକେଟ ଆଉ ଫ୍ରିରେ ଥିବା ଝିଅଟାକୁ ମୁଁ କେମିତି ହାତଛଡ଼ା କରିବି? ମୋ ଭଉଣୀ ମୋ ପଲିଟିକାଲ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛି ତୋ ଭଉଣୀ ପାଖରୁ, ମାନେ ତୋ ନାନୀ ପାଖରୁ। ଆଇଟମ ବେ ଚୋଖା ମାଲଟା।
ଏଇ ଦେଖନ୍ତୁ, ଭାଷା ଠିକ୍ କରି କଥା ହୁଅନ୍ତୁ। ଏତେବେଳଠୁ ମୁଁ ଆପଣଙ୍କୁ ଆଜ୍ଞା ଆପଣ କହିକି ସମ୍ମାନ ଦେଇ କଥାବାର୍ତ୍ତା ହେଉଛି, ତା ମାନେ ନୁହେଁ ଯେ ଆପଣଙ୍କୁ ଯାହା ଇଚ୍ଛା ଆପଣ କହି ଚାଲିବେ। ମୁଁ ଏଠି ଆପଣଙ୍କୁ କେବଳ ମୋ ନାନୀଠୁ ଦୂରରେ ରୁହନ୍ତୁ ବୋଲି କହିବା ପାଇଁ ଆସିଥିଲି। ମୁଁ ମୋ କଥା କହିସାରିଛି।
ଆଗକୁ ଆପଣଙ୍କୁ ଯାହା କହିବାର ଅଛି, ଯାହା କରିବାର ଅଛି, ଆପଣଙ୍କ ଉପରେ ନିର୍ଭର କରେ।
ଶୁଣ, ମୋର ମନ ଯାହା ହବ ମୁଁ ସେୟା କରିବି, ହେଲା? ଯା ପଳା ଏଠୁ। ଏ ପଳା ଏଠୁ, ପଳା।
ନା, ଯୋଉ ପର୍ଯ୍ୟନ୍ତ ଆପଣ କହିନାହାନ୍ତି ଯେ ଆପଣ ଏ ବାହାଘର ପ୍ରସ୍ତାବରୁ ଦୂରେଇ ଯାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେଇଥିବି। ସେ ପର୍ଯ୍ୟନ୍ତ ମୁଁ କୋଉଠି ବି ଯିବିନି।
ଯିବନି। କଣ ଆମ ଆଗରେ ଏଠି ଅନଶନ କରିବୁ? ହଁ હવે ରାକା, ଆମ ଷ୍ଟାଇଲରେ ଟିକେ ମ୍ୟାଡମକୁ ବୁଝେଇବାକୁ ପଡିବ ନା ନାଇଁ?
ପୂଜା, ପୂଜା ଗଲେ କୁଆଡ଼େ? ଏଇ ପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଲାଗୁଛି କାଲି ରାତିଠୁ ଏ ରୁମକୁ ଆସିନଥିଲେ ବୋଧେ। ନା ମତେ ଦେଖିକି ସେ ସୋଫା ଉପରେ ଶୋଇ ଯାଇଥିଲେ କି?
କଣ ନୂଆବୋହୂ, ଏ ଆଲକୋହଲ ଥେରାପି ତମ ମୁଣ୍ଡରେ କିଛି ବୁଦ୍ଧି ଆଣିଲା ନା ନାହିଁ?
ଏବେ ଠିକ ବୁଦ୍ଧି ଆସିଗଲା ବିକି ଭାଇ।
ମୋ ନାନୀ ଉପରୁ ଆପଣଙ୍କର ନଜର ଉଠେଇ ନିଅନ୍ତୁ। ଦୟାକରି ଏ ବାହାଘର ପାଇଁ ମନା କରିଦିଅନ୍ତୁ, ଆପଣଙ୍କର ଦୟା ହବ।
ଏ ନୂଆ ବୋହୂ, ଭଗବାନଙ୍କୁ ଧନ୍ୟବାଦ ଦିଅ, ଏ ପର୍ଯ୍ୟନ୍ତ ମୁଁ ତମର କିଛି କରିନି, କାହିଁକି ନା ତମେ ହଉଛ ବଳିୟାର ସିଂ ପରିବାରର ନୂଆ ବୋହୂ, ବୁଝିପାରିଲ?
ପୂଜା, ପୂଜା, କୁଆଡ଼େ ଗଲେ ଏଇ ଝାନ୍ସୀ ରାଣୀ?
ଏତେ ତରତର ହେଇକି କୁଆଡେ ଯାଉଛୁ?
ହାଇ ଶିବ। ଶିବ, ତମେ ବ୍ରେକଫାଷ୍ଟ କରିସାରିଲଣି? ଆସୁନ ଆମେ ମିଶିକି ଖାଇବା, ସମସ୍ତେ ଖାଇସାରିଲେଣି, ଆସ।
ନାଇଁ, ମୁଁ ପରେ ଖାଇବି, ମତେ ଭୋକ ନାହିଁ ଏବେ।
କାଇଁ, ତମେ ଏମିତି କୁଆଡେ ଯାଉଛ କି? କିଛି ଜରୁରୀ କାମ ଅଛି?
ହଁ, ବହୁତ ଜରୁରୀ କାମ ଅଛି। ଜ୍ୟୋତିକା ମା, ଜେଜେ ଠାକୁର କୁଆଡ଼େ ଗଲେ?
ଆରେ ଜେଜେ ଠାକୁର ତ ସକାଳୁ ସକାଳୁ ଟାଉନ ଆଡକୁ ବାହାରି ଗଲେଣି।
ଠିକ ଅଛି ଜ୍ୟୋତିକା ମା। ଉଦୟ, ଗାଡ଼ି ବାହାର କର।
ଆଶୁ ସାଙ୍ଗରେ ତୋର ଏ ବନ୍ଧୁତା ମୋର ବହୁତ କାମରେ ଆସିବ ଶିବ। ତମ ଦି ଜଣଙ୍କର ଏ ବନ୍ଧୁତାକୁ ମୁଁ ପ୍ରଥମେ ପ୍ରେମ ଆଉ ତାପରେ ବାହାଘରରେ ବଦଳେଇ ଦେବାକୁ ବେଶୀ ସମୟ ନେବିନି।
ପ୍ରଭୁ, କାହିଁକି ଏମିତି ମୋର ପରୀକ୍ଷା ନଉଛ? ଗୋଟେ ପରେ ଗୋଟେ ମୋର ସବୁ କିଛି ମୋ ପାଖରୁ ଛଡ଼େଇ ନଉଛ। ପ୍ରଥମେ ମୋର ମା ଆଉ ବାପାକୁ, ତାପରେ ରାହୁଲ, ଏବେ ବଡ଼ ମା ହସ୍ପିଟାଲରେ କୋମାରେ ଅଛନ୍ତି। ବାକି ମୋ କଥା ତ ତମକୁ କହିବା କିଛି ବି ଦରକାର ନାହିଁ, କାରଣ ମୋ ସହିତ ଯାହା ବି ହେଇଛି ତାକୁ ମୁଁ ତମ ଇଚ୍ଛା ଭାବି ମୋ ଭାଗ୍ୟକୁ ଆଦରି ମୁଁ ଚୁପ୍ ହେଇଯାଇଛି। କିନ୍ତୁ ମୋ ନାନୀର ଜୀବନକୁ ଏମିତି ବର୍ବାଦ କରିବା ପାଇଁ କାହିଁକି ବାହାରିଛ ତମେ? କାହିଁକି ମୋ ନାନୀର ଅକ୍ଷୟଙ୍କ ସହିତ ବାହା ହବା ପାଇଁ ଦଉନ? କାହିଁକି ଏତେ ବାଧା ସୃଷ୍ଟି କରୁଛ? ମୁଁ ଏକା ଆଉ କେତେ କାହା ସହିତ ଲଢ଼େଇ କରିବି? ଦୁର୍ବଳ ଉପରେ ସବଳର ଏମିତି ଅତ୍ୟାଚାର କାହିଁକି ପ୍ରଭୁ? କାହିଁକି ତମେ ଏସବୁ ଦେଖିକି ସବୁ ଶୁଣିକି ଚୁପ୍ ରହୁଛ? କାହିଁକି ତମ ଭକ୍ତଙ୍କ ଉପରେ ଏମିତି ଅତ୍ୟାଚାର ହଉଛି? କାହିଁକି ତାକୁ ଏତେ କଷ୍ଟ ଦିଆହଉଛି ପ୍ରଭୁ? କାହିଁକି ଦୋଷୀ ଦଣ୍ଡ ପାଇନି ପ୍ରଭୁ? କାହିଁକି? କେବେ ଏସବୁ ଲଢ଼େଇ ଶେଷ ହବ? କେବେ ମୁଁ ଅକ୍ଷୟଙ୍କ ସହିତ ମୋ ନାନୀର ବାହାଘର କରି ଶାନ୍ତିରେ ନିଶ୍ୱାସ ନେବି ପ୍ରଭୁ? କେବେ କୁହ, ମତେ ଉତ୍ତର ଦିଅ। ମୁଁ ଆଜି ତମ ପାଖରୁ ଉତ୍ତର ନ ପାଇ ଏଠୁ କୁଆଡ଼େ ବି ଯିବିନି। ଯଦି ତମ ପ୍ରତି ମୋ ଭକ୍ତି ଆଉ ନିଷ୍ଠାର କିଛି ବି ଅଭାବ ପଡ଼ିଛି, ତାହେଲେ ତମେ ମତେ ଶାସ୍ତି ଦିଅ। ମୋ ନାନୀକୁ କାହିଁକି କଷ୍ଟ ଦଉଛ? ମୋ ନାନୀକୁ କଷ୍ଟ ଦିଅନି। ତମରି ହାତରେ ସବୁ କିଛି ଅଛି। ତମେ ମୋ ବଡ଼ ମାଙ୍କୁ ଭଲ କରିଦିଅ ପ୍ଲିଜ ପ୍ରଭୁ, ତମେ ମୋ ବଡ଼ ମାଙ୍କୁ ଭଲ କରିଦିଅ। ତମେ ମୋ କଥାର ଜବାବ ଦଉନ କାହିଁକି ପ୍ରଭୁ? କାହିଁକି ମୋ କଥାର ଉତ୍ତର ଦଉନ? କଣ ତମେ ସତରେ ଏ ଦୁନିଆରେ ନାହଁ? ନା ଏ ଦୁନିଆରେ ତମ ଅସ୍ତିତ୍ୱ ନାହିଁ? ପ୍ରଭୁ, ଆଜି ଯଦି ତମେ ମୋ କଥାର ଉତ୍ତର ନ ଦବ, ତାହେଲେ ମୁଁ ମାନିଯିବି ଯେ ତମେ ନୁହଁ, ତମେ ପ୍ରକୃତରେ ଭଗବାନ ନୁହଁ, ତମେ କେବଳ ଗୋଟେ ପଥର।
ଭଗବାନ ତ ଗୋଟେ କେବଳ ପଥର, ଭଗବାନ ତ କେବଳ ଗୋଟେ କଳ୍ପନା, ତାଙ୍କୁ ଆମେ ତିଆରି କରିଛେ ଆମ ମନରେ ଥିବା ଡର ଆଉ ଭୟକୁ ତାଙ୍କ ଉପରେ ଛାଡ଼ିଦେବା ପାଇଁ। ନହେଲେ ଏ ଦୁନିଆରେ ତ ଭଗବାନ ବୋଲି କେହି ନାହାନ୍ତି। ଆଉ ମୁଁ ଯାହା କହୁଛି ସେଇଟା ଏକଦମ ସତ। ତେଣୁ ଏସବୁ ପୂଜା ପାଠ ବନ୍ଦ କର, ଆଉ ତମକୁ ଭଗବାନ ଉଦ୍ଧାର କରିଦେବେ ସେ କଥା ତମ ମୁଣ୍ଡରୁ କାଢ଼ିଦିଅ। ସେଥିପାଇଁ ମୁଁ କହୁଛି ଭଗବାନଙ୍କ ଉପରେ ନିର୍ଭର ନ କରିକି ନିଜ ଉପରେ ନିଜେ ନିର୍ଭର କର, ଆଉ ନିଜ ଲଢ଼େଇ ନିଜେ ଲଢ଼। ଆଉ ଜେଜେ ଠାକୁରଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଉ, ତାହେଲେ ଯାଇକି ସବୁ ବିପଦରୁ ମୁକ୍ତି ପାଇବ। କ'ଣ ହେଲା? ଆରେ ଚୁପ୍ ହେଇକି ଠିଆ ହେଲ କ'ଣ ପାଇଁ? ମନ୍ଦିରରେ ଭଗବାନ ନାହାନ୍ତି, ତେଣୁ ଜେଜେ ଠାକୁରକୁ ନିଜ ଭଗବାନ ବୋଲି ମାନିନିଅ।
ସେ ଜଣେ ରାକ୍ଷସ। ହଁ, ସେ ମଣିଷ ନୁହନ୍ତି, ରାକ୍ଷସ। ନିଜ ଘର ଭିତରେ ନିଜ ଘର ଲୋକଙ୍କୁ ପଶୁ ଭଳି ବ୍ୟବହାର କରନ୍ତି ସେ।
ଅତ୍ୟାଚାର କରନ୍ତି ତାଙ୍କ ଉପରେ। ସମସ୍ତେ ଡରନ୍ତି ତାଙ୍କୁ, ଡରିକି ସମ୍ମାନ କରନ୍ତି। ଯାହାକୁ ତମେ ଭଗବାନ ବୋଲି, ଆଦର୍ଶ ବୋଲି ଭାବ ନା, ସେ ଭଗବାନ କ'ଣ, ଏମିତିକି ସେ ମଣିଷ କହିବାକୁ ଯୋଗ୍ୟ ନୁହନ୍ତି।
ଏ ଝାନ୍ସୀ ରାଣୀ, ଆଉ ଗୋଟେ ପଦ, ଆଉ ଗୋଟେ ପଦ ଯଦି ମୋ ଜେଜେ ଠାକୁର ବିରୁଦ୍ଧରେ କହିବାକୁ ଚେଷ୍ଟା କରିଥିବ, ତାହେଲେ ଏଇଠି ଫୁଟେଇ ଦେବି।
ମୋତେ ବନ୍ଧୁକର ଭୟ ଦେଖାଉଛ? ମୁଁ ମୃତ୍ୟୁକୁ ଭୟ କରେନି। ତମେ କ'ଣ ଭାବୁଛ, ବନ୍ଧୁକ ଦେଖେଇ ସତକୁ ସତ ମତେ ଡରେଇ ଦବ?
ବହୁତ ହେଇଗଲା ତମର ଏ ମନ୍ଦିରରେ ପୂଜା ଅର୍ଚ୍ଚନା। ଏବେ ଶୀଘ୍ର ଘରକୁ ଚାଲ, ଚାଲ ଘରକୁ। ମୁଁ ଜାଣିଛି ତମକୁ ତମ ଜୀବନ ପ୍ରତି ଟିକେ ବି ଡର ନାହିଁ। ଯଦି ତମର କିଛି ହେଇଯାଏ ତାହେଲେ ତମ ନାନୀର କ'ଣ ହବ, ଥରେ ଚିନ୍ତା କର। ତମର ମନେ ଅଛି ମୋ ସାଙ୍ଗରେ ମଧ୍ୟ ତମ ବାହାଘର ତମ ନାନୀ ମୁଣ୍ଡରେ ବନ୍ଧୁକ ଲଗାଇ କରାହେଇଥିଲା। ଖାସ୍ ତାଙ୍କୁ ବଞ୍ଚେଇବାକୁ ତମେ ମୋ ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଥିଲ, ମନେ ଅଛି କି ନାହିଁ?